ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ଯୋଗଦେଲେ ସଂଘର ବହୁ କାର୍ଯ୍ୟକର୍ତ୍ତା। ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବାଙ୍କି ଡମଡମା ଇନ୍ଦୁମତୀ ପାଟଣାର ବରିଷ୍ଠ ନାଗରିକ ନିବାସଠାରେ ହୋଇଯାଇଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ। ଏହି ଚକ୍ଷୁ ଶିବିରର ପ୍ରାୟ ନିକଟବର୍ତ୍ତୀ ପଞ୍ଚାୟତ କୁସୁପଙ୍ଗି ଓ ଡମ୍ପଡ଼ା ଅଞ୍ଚଳରୁ ଶତାଧିକ ବୃଦ୍ଧ ବୃଦ୍ଧା ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ପ୍ରାୟ ବୟସ୍କ ବ୍ୟକ୍ତି ବିଶେଷମାନଙ୍କର ମୋତିଆବିନ୍ଦୁର ସମସ୍ୟା ରହିଛି। ଏମାନଙ୍କୁ କିଭଳି ଉଚ୍ଚ ଚିକିତ୍ସାର ବ୍ୟବସ୍ଥା ମିଳିପାରିବ ସେ ନେଇ ସଂଘ ପକ୍ଷରୁ ସମସ୍ତ ଉଦ୍ୟମ କରାଯିବ ବୋଲି ସମୂହ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆସନ୍ତା 22 ତାରିଖ ମଧ୍ୟରେ ମୌସୁମୀକୁ ଦୃଷ୍ଟିରେ ରଖି ଯଦି ବର୍ଷା ହୁଏ ନିଶ୍ଚିତ ବାଙ୍କିରୁ ତୁଳସୀପୁର ଦେଇ ଖୋର୍ଦ୍ଧାକୁ ସଂଯୋଗ କରିଥିବା ମୁଖ୍ୟ ରାଜ୍ୟ ରାଜପଥ କଡ଼ଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ସୂଚୀ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ସଂଘର ସମ୍ପାଦକ ମନୋଜ କୁମାର ଦଳେଇ ଦେଲେ ସୂଚନା ଦେଇଛନ୍ତି। ପ୍ରାୟ 1000 ବୃକ୍ଷରୋପଣ କରାଯିବା ଆଜିର ଚକ୍ଷୁ ପରୀକ୍ଷା ଶିବିରରେ କାର୍ଯ୍ୟକରା ସଭାପତି ଶୁଭେନ୍ଦୁ ମହାପାତ୍ର, ସହ ସମ୍ପାଦକ ଅଶୋକ ରଣା, ପୂର୍ଣ୍ଣେନ୍ଦୁ ନାୟକ, ରାଜେଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆମେ କରିଥିଲୁ ଇନ୍ଦୁମତୀ ପାଟଣା ଦରା ନିବାସ ପାଖରେ। 30ରୁ ଅଧିକା ମୋତିଆବିନ୍ଦୁ ଅପରେସନ୍ ପାଇଁ ଯେଉଁମାନେ ଚାହୁଁଛନ୍ତି କି ଯାହାର ଆଖି ଖରାପ ଅଛି ତାଙ୍କର ଟେଷ୍ଟ କରାଯାଇଥିଲା। କିଛି ବ୍ୟକ୍ତିଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି। ତ କିଛି ଦିନ ତଳେ ମଧ୍ୟ ଆମେ ଏଇ ଅର୍ଗାନାଇଜେସନକୁ ଆସିଥିଲୁ, ଯେଉଁମାନେ ରହୁଛନ୍ତି ସିନିୟର ସିଟିଜେନ୍ ସେମାନଙ୍କର କ'ଣ ଅଭାବ ଅସୁବିଧା ରହୁଛି ବୋଲି ଆମେ ଦେଖିଥିଲୁ। ତାଙ୍କର ଦୁଇଟି ପ୍ରମୁଖ ସମସ୍ୟା ରହିଥିଲା, ଗୋଟେ ଥିଲା ପାଣି ଆଉ ଗୋଟେ ଥିଲା ଆଖି। ପାଣି ସମସ୍ୟାଟା ଯାହା ହଉ 2 ଦିନ ତଳେ ଆମର ସମାଧାନ ହେଇଯାଇଛି। ତ ଆଖି ପାଇଁ ଆମେ ଆଜି ଦିନ ଧାର୍ଯ୍ୟ କରିଥିଲୁ। ଆଜି ଆମେ ସେଥିରେ ଡାକ୍ତର ମଣିମା ଆମର ଆସିଛନ୍ତି ଏବଂ ସେମାନେ ଚକ୍ଷୁ ଚିକିତ୍ସା ଶିବିର ଟେଷ୍ଟ କରିଛନ୍ତି ଦେଖିଛନ୍ତି।
ମୋ ନାଁ ସତ୍ୟପ୍ରକାଶ ସାହୁ। ମୁଁ Urban Multi Speciality Hospital, Link Road, କଟକରୁ ଆସିଅଛି। ବାଙ୍କି ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଇନ୍ଦୁମତୀ ପାଟଣା ସ୍ଥିତ ବରିଷ୍ଠ ନାଗରିକ ନିବାସଠାରେ ଏଇ ଯେଉଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ ଆମେ 30ରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିଙ୍କ ପରୀକ୍ଷା କରିଥିଲୁ। ସେଇ ଭିତରୁ ଆମେ 3 ଜଣ ମୋତିଆବିନ୍ଦୁ ପେସେଣ୍ଟକୁ ଚୁଜ୍ କରିଛୁ। ସେମାନଙ୍କୁ ଆମେ ନେଇକି ଯିବୁ ଆଜି ଆମ ହସ୍ପିଟାଲ, ତାଙ୍କର ବ୍ୟବସ୍ଥା ବି କରିଛୁ।
ତ ଆଜି ଯେଉଁ ଆମର ଏଠି ବାଙ୍କି ଆଞ୍ଚଳିକ ଆଦିବାସୀ ହରିଜନ କଲ୍ୟାଣ ପରିଷଦର ପରିଚାଳିତ ଆମର ଏଇ ସିନିୟର ସିଟିଜେନ୍ ହୋମ୍ର ଇନ୍ଦୁମତୀ ପାଟଣାଠାରେ ଯାହା ହଉ ଏଇ ଚର୍ଚ୍ଚିକା ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା, ଆମର ଯେଉଁ ଅନ୍ତେବାସୀମାନେ ଥିଲେ ସେମାନଙ୍କର ସବୁ ପ୍ରକାର ଆଖି ସେମାନେ ଟେଷ୍ଟ କରିଛନ୍ତି। ଟେଷ୍ଟ କଲା ପରେ ଯେଉଁମାନଙ୍କ ଆଇଡେଣ୍ଟିଫାଏ ହେଇଛନ୍ତି ସେମାନଙ୍କୁ ଅପରେସନ୍ କରିବା ପାଇଁ ସେମାନେ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ଯାଉ ଯେଉଁ ଡାକ୍ତର ବନ୍ଧୁମାନେ ଆସିଥିଲେ ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ତା ସହିତ ମା ଚର୍ଚ୍ଚିକା ସାମ୍ବାଦିକ ସଂଘକୁ ଆମ ଅର୍ଗାନାଇଜେସନ୍ ତରଫରୁ ଆଉ ମୋ ତରଫରୁ ଆଜ୍ ଏ ସୁପରିଟେଣ୍ଡେଣ୍ଟ ହିସାବରେ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।